ଚଣ୍ଡିଖୋଲରୁ ପାରାଦ୍ୱୀପ ଗଲାବେଳେ ଶ୍ରୀରାମପୁର ଟୋଲ୍ ପ୍ଲାଜା ପଡ଼ିବ, ସେଇଠି ଆମ ଦୋକାନଟି। ବର୍ତ୍ତମାନ ମୁଁ ଦୋକାନରେ ବସିଛି। ମୁଁ ସେ ଆଗରେ ଥିବା ସେ ଦେଖାଯାଉଛି ଟୋଲ୍ ପ୍ଲାଜା, ମୁଁ ସେଠି ଡ୍ୟୁଟି କରୁଥିଲି। ବର୍ତ୍ତମାନ ଆମ କମ୍ପାନୀର ଟେଣ୍ଡର ସରିଯାଇଛି, ଅନ୍ୟ ଏକ କମ୍ପାନୀ ଟେଣ୍ଡର ନେଇଥିବାରୁ ଆମକୁ ସେ ଡ୍ୟୁଟି ଦେଇନାହିଁ। କିନ୍ତୁ ମୁଁ ବର୍ତ୍ତମାନ ସେଥିପାଇଁ ଦୋକାନରେ ବସିବାକୁ ପଡ଼ୁଛି ମୋତେ। ତ ଫାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଭଲ ପାଇବାକୁ ଜାରି ରଖିବା ପାଇଁ ଆଉ ସମସ୍ତଙ୍କର କମେଣ୍ଟ ଆସିଛି କି କଲେଇ ବାବୁଙ୍କୁ ବହୁତ ସାରା ଦେଖେଇବା ପାଇଁ, ମୁଁ ଚେଷ୍ଟା କରିବି ସେଥିପାଇଁ। ଆମ ଗାଁରେ ବର୍ତ୍ତମାନ ଅଷ୍ଟପ୍ରହରୀର ମାହୋଲ, ଏହାପରେ ପାଲା ଚାଲିବ। ଅଷ୍ଟପ୍ରହରୀ ଚାଲିଥିବାରୁ କିଛି ମାନେ ସେମିତି ଗାଁ ଇଏରେ ଭିଡ଼ିଓ କରି ହେଉନାହିଁ, ବହୁତ ଲାଉଡ଼ ଆସୁଛି। ଆଉ ଦିନରେ ଭିଡ଼ିଓ ସେମିତି କିଛି ବନେଇ ହେଉନି, କାହିଁକିନା ମୁଁ ଏଠି ଦୋକାନରେ ବସିଛି, ଦୋକାନ ଟିକେ ଲେଟ୍ରେ ଯାଉଛି। ତ ଆଜି ଟିକେ ଶୀଘ୍ର ଯିବି, କାହିଁକିନା ଆଜି ଆମର ଫାଇନାଲ୍ ମ୍ୟାଚ୍ ଗୋଟେ ଅଛି ପାଖରେ ଥିବା ଗାଁରେ। ତ ଚେଷ୍ଟା କରିବି କି ଫାଇନାଲ୍ ମ୍ୟାଚ୍ରେ କିଛି ଭିଡ଼ିଓ ପକାଇବା ପାଇଁ। ଆଉ ଆମର ପାଲା ପହରଦିନ ମାନେ 6 ତାରିଖ କତିରୁ ପାଲା ଆରମ୍ଭ ହେଉଛି, 5-6 ଦିନ ଧରି ହେବ, 6, 7, 8, 9, 10। ତ ସମସ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଆମ ପାଖ ଲୋକାଲିଟିର ପାଲାକୁ ଭଲ ପାଆନ୍ତି, ତ ନିଶ୍ଚିନ୍ତ ଆସିବେ। ଆଉ ସେକେଣ୍ଡ ଟାର୍ଗେଟରେ ଥିବା ଭିଡ଼ିଓ ହେଉଛି ହିଲ୍ସ ଆଣ୍ଡ ଟୁର୍, ମାନେ ଯେଉଁଟାକି ଆମେ ସବୁ ଆମ ଲୋକାଲିଟିରେ ଯେତିକି ସବୁ ପାହାଡ଼ ଅଛି, ବହୁତ ମାନେ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ତ ସେଥିକୁ ନେଇକି କିଛି ବ୍ଲଗ୍ କରିବାକୁ ମୋତେ ବି ପାହାଡ଼କୁ ମୋତେ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଆମ ସେଭଳିଆ ଇଏକୁ ନେଇକି ବ୍ଲଗ୍ କରନ୍ତିନି। ସେଥିପାଇଁ ମୁଁ ଆମ ଲୋକାଲିଟିରେ ଯେତିକି ପାହାଡ଼ ଅଛି ତାକୁ ନେଇ ବହୁତ ଶୀଘ୍ର ଏକ ବ୍ଲଗ୍ ଭିଡ଼ିଓ ଆଣିବି। ତ ଏଇ ଆମର ପାଲା ଫାଲା ଟିକେ ସରିଗଲା ପରେ ଟିକେ ଟାଇମ୍ ମିଳିବ, କାହିଁକିନା ଏବେ ଗାଁରେ ଟିକେ ମାନେ ଇଏ ରହୁଛି, ପିଲା କେହି ବି ଫାଙ୍କା ହେଉନାହାନ୍ତି। ମୋ ସାଙ୍ଗରେ ଜଣେ ଦୁଇ ଜଣ ବି ଦରକାର, ତାଙ୍କୁ ନେଇକି ବି ଯିବାକୁ ପଡ଼ିବ। ଲଭ୍ you all, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ।
ବର୍ତ୍ତମାନ ସିକୁଲୁ ତାଙ୍କ ମାଣ୍ଡୁଙ୍କ ସହ ବ୍ୟସ୍ତ। ସିକୁଲୁ ଓ ସାର୍, ଆମେ ଯେଉଁ ଚ୍ୟାନେଲ୍ ଖୋଲିଛୁ ସେ ବିଷୟରେ କ'ଣ କହିବେ?
ଫାଇନାଲ ଭଳିଆ ଲାଗୁନି।
ଆଉ ଆମର ଷ୍ଟାର ଖେଳାଳି କିଛି କହିବେ? ଆଜି ଆପଣଙ୍କର ଯେଉଁ ମ୍ୟାନ୍ ଅଫ୍ the tournament ଅଛି, ସେ ବିଷୟରେ କିଛି କୁହ।
ମୋର ମ୍ୟାନ୍ ଅଫ୍ the tournament ନାହିଁ ଏଠି ଜମା।
ନାଇଁ, ଆମେ ଜାଣିଛୁ ଏଇଟା ପର ମ୍ୟାଚ୍ 70 ଲେଖା ବାଡ଼େଇଛ ଯୋଉ।
ଏ ଆମର ଯିଏ ଖଟୁଆ ସୁପରଷ୍ଟାର। ଆର ବର୍ଷ ଫାଇନାଲ ଖେଳିଥିଲା ଆଉ ଏ ବର୍ଷ ଖେଳିବ, କ'ଣ କେମିତି ଲାଗୁଛି ଖଟୁଆ ଭାଇ? ଆର ବର୍ଷ ଖେଳିଥିଲା, ଏ ବର୍ଷ କେମିତି ଖେଳିବ?
ଖେଳିବାକୁ ଆସିନା ଦର୍ଶକ।
ସୁରଜ ସାର୍, ଆର ବର୍ଷ ବି ଫାଇନାଲ ଖେଳିଥିଲ, ଏ ବର୍ଷ ବି ଫାଇନାଲ ଖେଳୁଛ, କେମିତି ଲାଗୁଛି?
ୟୁଟ୍ୟୁବରେ ବି ସଦା ହବ, ଲାଇଭରେ ବି ସଦା ହବ, ଜାଣିନୁ ବୋଧେ ତୁ।
ହଁ, କାଇଁ ନିଦ ମାଇଲାଣି, ନିଦ ମାଇଲାଣି। ଏ ସାର୍ ଶୋଇ ପଇଲେଣି।
କଣ କହିବାକୁ ଚାହୁଁଛ ତମେ କୁହ।
ଗେମ୍ ପ୍ଲାନ୍ କ'ଣ ରହିବ?
ଗେମ୍ ପ୍ଲାନ୍ କଣ?
ଜ୍ଞାନ ସାର୍, ଆପଣ ଆର୍ମି ଛାଡ଼ିକି ପଳେଇ ଯାଇଛନ୍ତି ଫାଇନାଲ ଦେଖିବାକୁ?
ନାଇଁ।
45 ଦିନ ହେଇନି, 45 ଦିନ ହେଇନି।
ଏ ଛୁଆ 50 ଦିନ ଛୁଟି ନେଇ ପଳେଇ ଯାଇଛନ୍ତି, ଆର୍ମିରେ ଅଛନ୍ତି, 50 ଦିନ ଛୁଟି ନେଇ ପଳେଇ ଯାଇଛନ୍ତି ଗାଁରେ ଖେଳିବ, ଖାଲି ଖେଳ ସିଜିନ ପାଇଁ।
ଆଜ୍ଞା, 45 ଦିନର ପଇସା ପାଇବ, କଣ କହିବ କୁହ?
50 ଦିନ ଛୁଟି ଧରି ପଳେଇ ଯାଇଛି ଖାଲି ଖେଳ ପାଇଁ।
ସୁଇଟ୍ ବ୍ୟାଣ୍ଡଟା କରିଦେଇଛନ୍ତି, ସେଇଟା ଖାଲି ଟିକେ ନାହିଁ।
ହଁ, କିଛି ତାର ଫରକ ପଡ଼ିବନି।
ରୁଷିଆ ହେଲା, ରୁଷିକି ଯାଇଛି ହେଲା, ସେ
ସେ
ତଥାପି
ଆସିବ ଆଉ ତାର ଭାରତ ସହିତ ଭଲ ରହିବ।
ତେଲ ସମସ୍ତଙ୍କ ଦରକାର ଅଛି, ତେଲ ସେ ବିକିବ, ସବୁ କିଣିବ କି ନାହିଁ? ସେ ସଇଲା ଆଉ କଣ? ସିଏ କଣ ମତେ ସମସ୍ତ ଦରକାର ଅଛି, ତେଲ ରଖିଦବ। କଣ ମତେ ମୁଁ ଗୋଟିଏ ମତେ 10 ଟଙ୍କା ଦେଲେ ଏତିକି ଦେବି। ତାପରେ ମହା ସେ ପୁତିନ ନା ମହା ମାନେ ଟିଙ୍ଗାଲୋ, ତୁ ଜାଣିନୁ। ପୁତିନ ମୁଣ୍ଡକୁ ଯାହା ଉଠିବ ସେଇଆ, ସେ କିଛି ମଗଉନି, ସେ ପୁରା ମୋଷ୍ଟ ପାୱାରଫୁଲ।
ତା ବିରୁଦ୍ଧରେ ତାଙ୍କ ଦେଶରେ ଚାଲିଛି ଇଏ।
ଆଉ ତାର ଯୋଉ ଖାଇବା ଗହମ ଫମ ଇଏ ଯାହା ରିକ୍ୱାରମେଣ୍ଟ ଅଛି, ଇଣ୍ଡିଆ ଦେଇ ଦଉଛି ତାକୁ। ଷ୍ଟିଲ୍ ଫିଲ୍ ଲୁହା ପତ୍ର ଫୁହା ପତ୍ର
ଭାଇ, ଆମର ଦିଟା ଟିମ୍ ସେଇଠି ଠିଆ ହେଲେ ଭାଇ।
ବହୁତ ସପୋର୍ଟ କରୁଛି ଇଣ୍ଡିଆ ବି ଆମର। ଇଣ୍ଡିଆ ପୁରା ସପୋର୍ଟ। ଏଇ ଆରେ ଶୁଣ, ଯେତେବେଳେ 1979 ମସିହାରେ ଯୋଉ ଇଣ୍ଡିଆ ଆଉ ଆର ପାକିସ୍ତାନ, 71 ମସିହାରେ ଯେତେବେଳେ ଇଣ୍ଡିଆ ଆଉ
71 ନା?
ଆସିନି ବିକଳ ଆଇ ଯାଇ କୁଆଡେ କହିଦେବେ।
ଆପଣଙ୍କର ବ୍ୟାଟ୍ସମ୍ୟାନ ମାନେ ବୁଝିପାରୁନାହାନ୍ତି।
ସମସ୍ତେ ଯାଇଛନ୍ତି ଦେଖ ସେ ଅଣ୍ଡା।
କେଇଟା ଅଣ୍ଡା ରଖି ଦେଖିଆ, କେଇଟା ଅଣ୍ଡା ଦେଖିଆ।
ରୁଟି ମୋର ତିନିଟା
ନାଇଁ ନାଇଁ ନାଇଁ,
ସବୁ ଦେଇଦେଲି ବା ତିନିଟା।
ଏ ଚାରିଟା, ଚାରିଟା, ଏପଟେ ପାଞ୍ଚଟା, ତମେ ପାଞ୍ଚଟା ଅଣ୍ଡା, ଏ ପାଞ୍ଚଟା ଅଣ୍ଡା ରଖିଛି, ପାଞ୍ଚଟା।
ଆମେ ଏଥର ଗୋଟେ ଚୁପି ଯାଇଛୁ ଦିଟା।
ଅଣ୍ଡା ଖାଇଦେ ଭାଇ, ଏ ପାଟିରେ ଲାଗିଛି, ଅଣ୍ଡା ଖାଇଦେ ଶୁଣୁ।
ଅଣ୍ଡା ଖାଇବୁ ନାଇଁ? ମୁଁ କୋଉଠି ପଚାରିନି ଅଣ୍ଡା ବଜେଇ ଗୋଟେ।
ଏ ସମସ୍ତେ କହିଲେ, ଏ ସମସ୍ତେ କହିଲେ, ଏ ବାପା
ଛାଡ଼ିବ ନା ଏଟା କଳସ ମୁଁ ପୁଣି ନିଜେ ବୁଡେଇ ଦେଖି ମୁଁ ଆଇଁଷ ଖାଇବି।
ତୋର କଣ ଅଛି? 10ରେ ପା ଖାଇ ଦେଇଥିଲୁ, ମୋ ସାଙ୍ଗରେ ଯାଇଥିଲୁ।
ନା, ସମସ୍ତେ ଖାଉଛନ୍ତି।
ବାଲିଆ ମ୍ୟାଚ 10ରେ ପା ତାଙ୍କ 10 ଖାଇଦେଲା ଆଇଛ।
ଲକି ମା ଆଉ ଭୋକ କଣ କରିବା ନାହିଁ। ଆରେ ଯିଏ ତ ମଲା ସିଏ ଗଲା।
ଏଇ ଅଣ୍ଡା ନେଇଥିଲା ନା ନାଇଁ?
ହଁ, ଏବେ ମା ଖାଇକି
ଆଁ ଏ ପଚିଲା, ଏ ପଚି ଦେଇଛି,
ନେଇଯିବା।
ନେଇଛି, ସତ କଥା।
ନା, ମୋ ସଙ୍ଗାତ ଖାଇନି।
ଏଟା କଳସ ବୁଡ଼େଇ ଅଣ୍ଡା ଖାଇଦଉଛି।
ନା, ସେ ଖାଇନି।
ତିନି ଜଣ କହୁଛନ୍ତି ସଙ୍ଗା ଦେଲା ବୋଲି। ହଁ, ସଙ୍ଗା ଦେଲା, ସପେଇ ଦଉଛୁ।
ଟିକେ ସାଙ୍ଗେ ସାଙ୍ଗେ ମୁଁ ଭାଗୁଛି।
ଏବଂ ଧନ୍ୟବାଦ ଦେବି ବନ୍ଦେ ମାତରମ୍ କ୍ରିକେଟ ଆସୋସିଏସନକୁ, ସେ ଆମକୁ ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ସୁଯୋଗ ଦେଉଛନ୍ତି। ଗତ ବର୍ଷ ଆମର ସାମାନ୍ୟ ତ୍ରୁଟି ପାଇଁ ଆମେ ରନର୍ସ ହୋଇଥିଲୁ ଏବଂ।
ଲାଗିଲା ଚାମ୍ପିୟନ ହେଇକି
କ୍ଷୀର ତ ଚମ୍ପିଆନ ହେଇକି କଣ ଲାଗିଲା ଗୋଟେ ଆଉ କହୁନା ଗୋଟେ, ମୁଁ କଣ କହିବି ଗୋଟେ କହୁନା।
ଆରେ ଭାଇ, ୟୁଟ୍ୟୁବରେ ଛାଡ଼ିବି ତମେ।
କହୁନ, ଚାମ୍ପିୟନ ହେଇକି କେମିତି କଣ ଲାଗିଲା?
ବସ ବସ, ତୁ କହୁନା କଣ
ଛୁଆ ବସି
ଆମର ବହୁତ
ଲାଗିବ?
କେମିତି ଲାଗିଲା ବାବୁ? ଆର ବର୍ଷ ରନର୍ସ First champion.
ମୁଁ କହୁଛି, ଶୁଣ, ମୁଁ କହୁଛି।
ବାବା ମହାପାତରେ।